ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେବ ଗଞ୍ଜାମ ପୋଲିସ, ଅନୁମତି ଦେଲେ ଏସ୍ଡିଜେଏମ୍। ମହାବାତ୍ୟାକୁ ପୁରିଲା 18 ବର୍ଷ, ବଦଳିନି ପୀଡ଼ିତଙ୍କ ଦୁର୍ଦ୍ଦଶାର ଚିତ୍ର। ଏବେ ବି ସମୁଦ୍ରକୂଳିଆ ଲୋକଙ୍କ ପାଇଁ ପକ୍କା ଘର ପାଲଟିଛି ସାତ ସପନ। ପୁରୀ ଅସ୍ତରଙ୍ଗରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଗୋଟିଏ ସୁଇଚ୍ରେ ଆଲର୍ଟ ହେବ ଉପକୂଳ ଓଡ଼ିଶା। ଆଜି ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ। ବାତ୍ୟା ଏବଂ ସୁନାମି ସମ୍ପର୍କରେ ମିଳିବ ଆଗୁଆ ସୂଚନା। ଜମ୍ମୁ କାଶ୍ମୀର ବାନ୍ଦିପୁରାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ 2 ଆତଙ୍କବାଦୀ ନିହତ। ପ୍ରତିବାଦରେ ସ୍ଥାନୀୟ ବାସିନ୍ଦାଙ୍କ ପଥରମାଡ଼। ଆଜି ଅଁଳା ନବମୀ, ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା, ଏଣେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଏବଂ କାନପୁରରେ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ସିରିଜର ଶେଷ ମ୍ୟାଚ୍। ସିରିଜ ଜିତିବା ଲକ୍ଷ୍ୟରେ ବିରାଟ ବାହିନୀ।